ସୁଲୋଚନା ସାହୁଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଦୁଃଖ ତ ଦୁଃଖ, ସତେ ଯେମିତି ବୋଝ ଉପରେ ଲଳିତା ବିଡ଼ା। ଆଜ୍ଞା ହଁ, ଆମେ କହୁଛୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ ସିଂହପୁର ଗାଁରେ ଥିବା ସୁଲୋଚନା ସାହୁଙ୍କ କଥା। ପରିବାରରେ ଅର୍ଥ ସାଜିଛି ବାଧକ। ସେ ଆଜକୁ ଏକ ବର୍ଷ ହେବ ପାଞ୍ଚଟି ରୋଗରେ ପୀଡ଼ିତ ହୋଇ ରହିଛନ୍ତି। କହିବାକୁ ଗଲେ ନିଜର ଘର ଖଣ୍ଡେ ମଧ୍ୟ ନାହିଁ। ଭଡ଼ା ଘରେ ଦିନ କାଟୁଛି ଏମାନଙ୍କର। ଏମିତି ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଔଷଧ ଖାଇବା ପାଇଁ ଗୋଟିଏ ପଇସା ବି ଘରେ ନାହିଁ। ଘରେ ଯାହା ଆସବାବପତ୍ର ଥିଲା ସେ ମଧ୍ୟ ସରିଗଲାଣି। କେବଳ ଭଗବାନ ହିଁ ସାହା ଭରସା। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏହି ପରିବାରକୁ କିଛି ସାହାଯ୍ୟ କରନ୍ତେ, ତେବେ ଆଉ କିଛି ଦିନ ଚାଲିଯାଆନ୍ତା। ଏହି ପରିବାରର ଯଦି କେହି ସହୃଦୟ ବ୍ୟକ୍ତି କିଛି ବି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କ ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ। କେବଳ ଦେଖିବାକୁ ବାକି ରହିଲା ସରକାରଙ୍କ ନଜର ଏ ପରିବାର ଉପରେ କେବେ ପଡ଼ୁଛି। ଖୋର୍ଦ୍ଧା ବୋଲଗଡ଼ରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣଙ୍କ ନାଁଟା କ'ଣ?
ସୁଲୋଚନା ସାହୁ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ପାରାଲିସିସ୍।
ପାରାଲିସିସ୍ ହେଇଛି। କ'ଣ ଆପଣ ସରକାରଙ୍କୁ କ'ଣ ଅଭିଯୋଗ କ'ଣ କରୁଛନ୍ତି?
ମୁଁ ଯାହା ଅଭିଯୋଗ କିଛି ଆମକୁ ମିଳିଲାନି। ମୁଁ ବହୁ କଷ୍ଟରେ ମଣିଷ ବର୍ଷ ହେଲା ପଡ଼ିଲାଣି। ମୁଁ ବହୁତ ବହୁତ ଘାଣ୍ଟି ହେଲାଣି। ଗୋଟିଏ ପଇସା ପତ୍ର ନାହିଁ, ଖାଇବାକୁ ନାହିଁ, ଚଳିବାକୁ ନାହିଁ। ମୋ ସ୍ୱାମୀ ଦିନ ମଜୁରିଆ। ବହୁତ ତକଲିଫ ହେଲାଣି। ଆଉ କ'ଣ, କେହି ଶୁଣିଲେନି, ମୁଁ ଥକି ରହିଲି ଆଉ।
ସରକାରଙ୍କ ପାଖକୁ ବି ଯାଇଥିଲେ, ବ୍ଲକ?
ସବୁ ଯାଇଛି, ସବୁ କରିଛୁ, କେହି
କେହି କିଛି କରିନାହାନ୍ତି। କ'ଣ ଏବେ ସରକାରଙ୍କୁ ଆପଣ କ'ଣ ଚାହୁଁଛନ୍ତି?
ଶହ ଶହ ଦାଦା ମୁଁ ଦେଲେ ଟିକେ ସାହାଯ୍ୟ ସହଯୋଗ ହେଲେ ସିନା କ'ଣ କରନ୍ତି, ଦେହଟା ଭଲ ରହନ୍ତା। ଔଷଧ ପତ୍ର କି କ'ଣ କେମିତି କରିବି? କିଛି ତ ଖର୍ଚ୍ଚ ବାର୍ଚ୍ଚ କରିବ ପଇସାଟା ନାହିଁ, ଖାଇବାକୁ ତ ନାହିଁ। ଏତିକି ଔଷଧ ମେଡ଼ିସିନ ଏଠି 2 ମାସ ହେଲା ବନ୍ଦ। ବେଶୀ ମୋତେ ଆକ୍ରମଣ। ମୁଁ ଯାହା ଟିକେ ଭଲ ଆସିଥିଲି, ପୁରା ସେମିତି ଖରାପ ଆସିଲା।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।